ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ଜାତୀୟ ପ୍ରେସ୍ ଦିବସ ପାଳନ କଲା ମହାକାଳପଡ଼ା ପ୍ରେସ୍ କ୍ଲବ। 56ତମ ଜାତୀୟ ପ୍ରେସ୍ ଦିବସ ଅବସରରେ ସାରା ଦେଶରେ ଗଣମାଧ୍ୟମ ପ୍ରତିନିଧି ଓ ସୂଚନା ଲୋକସମ୍ପର୍କ ବିଭାଗ ତରଫରୁ ନ୍ୟାସନାଲ ପ୍ରେସ୍ ଡେ ପାଳନ କରାଯାଇଛି। ଏହି ଭାବେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପ୍ରେସ୍ କ୍ଲବ ତରଫରୁ ରାମନଗର ପଞ୍ଚାୟତରେ ଅବସ୍ଥିତ ରାମଚଣ୍ଡୀ ପୀଠରେ ମଙ୍ଗଳବାର ଦିନ ନ୍ୟାସନାଲ ପ୍ରେସ୍ ଡେ ପାଳିତ ହୋଇଯାଇଛି। ପ୍ରେସ୍ କ୍ଲବ ଚତୁର୍ଥ ବର୍ଷର ଜାତୀୟ ପ୍ରେସ୍ ଦିବସ ପାଳନ ଅବସରରେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି, ମହାକାଳପଡ଼ା ତହସିଲଦାର ଶୁଭାଙ୍ଗ ରଞ୍ଜନ ପଣ୍ଡା ମୁଖ୍ୟ ବକ୍ତା ଓ ପଞ୍ଚାୟତ ସମିତି ଅଧ୍ୟକ୍ଷା ସସ୍ମିତା ବରାଳ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁରଭି ଜେନା, କବିତା ମଲ୍ଲିକ, ନଳିନୀ ପ୍ରଭା ଚୌଧୁରୀ, ଅଶୋକ ମହାପାତ୍ର, ଅମରେନ୍ଦ୍ର ସାମଲ, ଅରବିନ୍ଦ ଜେନା, ରଞ୍ଜନ ଦାସ, ତରଣୀକାନ୍ତ କାଞ୍ଜିଲାଲଙ୍କ ସମେତ କିଛି ନେତୃସ୍ଥାନୀୟ ବ୍ୟକ୍ତି ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ସଙ୍ଗୀତ ପରିବେଷଣ ପରେ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। କ୍ଲବର ସଭାପତି ପ୍ରତାପ ଚନ୍ଦ୍ର ସ୍ୱାଇଁ ସଭା ପରିଚାଳନା କରିଥିବା ବେଳେ ସମ୍ପାଦକ ବିରଞ୍ଚି ନାରାୟଣ ଦାସ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଏତଦ୍ବ୍ୟତୀତ ଉପସଭାପତି ଅରକ୍ଷିତ ନାଥ ଓ କଳ୍ପତରୁ ସାମଲ, ଅଶୋକ କୁମାର ସ୍ୱାଇଁ, ସୁଭାଷଚନ୍ଦ୍ର ସାହୁ, ସମରେନ୍ଦ୍ର ମହାଳି, ଶ୍ରୀମନ୍ତ ଦାସ, ଶ୍ରୀମନ୍ତ ପାହାଡ଼ି ଆଦି ଗଣମାଧ୍ୟମ ଓ ପ୍ରତିନିଧିମାନଙ୍କର ଭୂମିକା ନେଇ ଆଲୋକପାତ କରିଥିଲେ। ଏକ୍ଜିକ୍ୟୁଟିଭ, ଲେଜିସ୍ଲେଟିଭ ଓ ଜୁଡ଼ିସିଆରୀ ଭଳି ତିନିଗୋଟି ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥାର ଉତ୍ତମ ପରିଚାଳନା ନେଇ ଗଣମାଧ୍ୟମର ମୁଖ୍ୟ ଭୂମିକା ରହିଛି। ଗଣତନ୍ତ୍ର ରାଷ୍ଟ୍ରରେ ଚତୁର୍ଥ ସ୍ତମ୍ଭର ସ୍ଥାନ ଶୀର୍ଷରେ ଥାଇ ବି ଅନୁଶାସନ ମଧ୍ୟରେ ପରିଚାଳିତ ହେବାର ଅଛି। ପ୍ରଶାସନରେ ସମସ୍ତ ବ୍ୟବସ୍ଥା ନିମନ୍ତେ ଅନୁଶାସନ ଥିବା ଭଳି ଗଣମାଧ୍ୟମ ଅନୁଶାସନ ମଧ୍ୟରେ ପରିଚାଳିତ ହେଲେ ଖବର ପ୍ରସାର ଓ ପ୍ରଚାର ବେଶ୍ ସରସ ଓ ସୁନ୍ଦର ହେବ। ସେହିପରି ନିର୍ଭୀକ ନିରପେକ୍ଷ ସମ୍ବାଦ ପରିବେଷଣ ପାଇଁ ଗଣମାଧ୍ୟମ ପ୍ରତିନିଧି ଦୃଢ଼ ତଥ୍ୟଭିତ୍ତିକ ହେବାର ଆବଶ୍ୟକତା ରହିଛି। ଯେକୌଣସି ପ୍ରକାର ଖବର ସଂଗ୍ରହ ପାଇଁ ରାତି ଦିନ ଖରା ବର୍ଷାକୁ ଖାତିର ନ କରି ସାମ୍ବାଦିକ ନିରବଚ୍ଛିନ୍ନ ଭାବେ ଖବର ପ୍ରଚାର ଓ ପ୍ରସାର କରିଥାଏ। ଏନେଇ ଅମଲା, ରାଜନେତା ଓ ସାଧାରଣ ଜନତାଙ୍କ ସହଯୋଗ ରହିଲେ ସମ୍ବାଦ ପରିବେଷଣ ଉଚ୍ଚକୋଟୀର ହୋଇପାରିବ ବୋଲି ଗଣମାଧ୍ୟମ ପ୍ରତିନିଧି ଓ ଆମନ୍ତ୍ରିତ ଅତିଥିମାନେ ମତପୋଷଣ କରିଥିଲେ। ସଭା ଶେଷରେ କୋଭିଡ ଯୋଦ୍ଧାମାନଙ୍କୁ ପୁରସ୍କୃତ କରାଯାଇଥିବାର ଜଣାପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରୁ ଜ୍ୟୋତିର୍ମୟ ନାଥଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।